ହ୍ୟାଲୋ, ହାଏ, ନମସ୍କାର। ମୁଁ ସେଦିନ ବନେଇଥିଲି ଗୋଟେ ବଢ଼ିଆ ଡିଶ୍, ଯିଏକି ଆପଣ ଫଟାଫଟ କରିକି ଫଟାଫଟ ଖାଇପାରିବେ। ତ ଆଜି ବି ମୁଁ ଗୋଟେ ସେଇଭଳିଆ ରେସିପି ବନେଇକି ଆପଣମାନଙ୍କୁ ଦେଖେଇବି ତା ସାଙ୍ଗରେ ଖାଇବା ପାଇଁ। ସେଟା ହେଉଛି ଗାର୍ଲିକ୍ ନାନ୍। ଗାର୍ଲିକ୍ ନାନ୍ ଏମିତି ତ ନାନ୍ ଆପଣମାନେ ଖାଇଥିବେ, ସବୁ ହୋଟେଲରେ ଖାଇଥିବେ, ରେଷ୍ଟୁରାଣ୍ଟରେ ଖାଇଥିବେ, ତ ଢାବାରେ ଭଲ ନାନ୍ ବି ହୁଏ, ଖାଇଥିବେ। କିନ୍ତୁ ଘରେ ନାନ୍ ବନେଇକି ଖାଇବାର ମଜା ଗୋଟେ ଅଲଗା। ତ ଆଜି ଗାର୍ଲିକ୍ ନାନ୍ଟା ମୁଁ ବନେଇବି, ଆପଣମାନେ ଦେଖିବେ ଆଉ ନିଜେ ଶିଖିବେ, ତାକୁ ଘରେ ତିଆରି କରିବେ, ଖାଇବେ ଆଉ ତା ଟେଷ୍ଟଟା କେମିତି ଲାଗିଲା ମୋତେ କମେଣ୍ଟସ୍ ମାଧ୍ୟମରେ ଜଣାଇବେ। ହଁ, ଜମାରୁ ଭୁଲିବେନି, ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନେ ସବସ୍କ୍ରାଇବ୍ କରିବେ, ସେୟାର କରିବେ, ଲାଇକ୍ କରିବେ। ତ ଚାଲନ୍ତୁ, ଏବେ ଆମେ ବନେଇବା ଗାର୍ଲିକ୍ ନାନ୍। ଏବେ ଆମେ ଗାର୍ଲିକ୍ ନାନ୍ ବନେଇବା। ଆ ପାଇଁ କ'ଣ କ'ଣ ଜିନିଷ ଦରକାର ମୁଁ ପ୍ରଥମେ କହିଦେଉଛି, ଆସନ୍ତୁ ଆସନ୍ତୁ। ମଇଦା, ଦହି, କଳା ଜିରା, ଗାର୍ଲିକ୍ ମାନେ ରସୁଣ। ଏ ରସୁଣଟା ଛୋଟ ଛୋଟ କି କଟା ହେବ ରସୁଣ, ରିଫାଇନ୍ ତେଲ ଆଉ ପାଣି, ଏତିକି ଜିନିଷ। ତ ପ୍ରଥମେ ଆମେ କ'ଣ କରିବା ନା, ଗାର୍ଲିକ୍ ନାନ୍ରେ କଳା ଜିରା ପକାଇବା। ତାପରେ ଏଥିରେ କିଛି ଦହି ପକାଇବା। ତାପରେ ରିଫାଇନ୍ ତେଲ ପକାଇବା। ତାପରେ ଆକୁ ପାଣି ଦେଇକି ଆମେ ଗୋଟେ ଇନଗ୍ରିଡ଼ିଏଣ୍ଟ ବନେଇବା, ଯେଉଁଟାକି ଆମର ରୁଟି ଯେମିତି ଚକଟା ହୁଏ ସେମିତି ଚକଟିବା। ଦେଖିକି ରୁଟି ଯେମିତି ଆମର ଅଟାରେ ଏମିତି ରୁଟି ଯେମିତି ହୁଏ, ଯେମିତି ଅଟାଟା ଚକଟା ହୁଏ, ଏଇଟା ଏକ୍ଜାକ୍ଟଲି ସେମିତି ଚକଟା ହେବ। ସେଇ ଅନୁସାରେ ଆମେ ପାଣି ଟିକେ ଟିକେ ଦେଇକି ତାକୁ ଚକଟିବା। ଏବେ ଆମର ତ ପ୍ରସ୍ତୁତ ହେଇଗଲା ଆମର ଗାର୍ଲିକ୍ ନାନ୍ ପାଇଁ ଚକଟାଟା ସରିଗଲା। ଏ ଚକଟାକୁ ଆମେ କ'ଣ କରିବା ନା, ଅଧଘଣ୍ଟା ପର୍ଯ୍ୟନ୍ତ ଏମିତି ଘୋଡ଼େଇକି ରଖିଦେବା। ଓନ୍ଲି 30 ମିନିଟ୍ସ ଏମିତି ଘୋଡ଼େଇକି ରହିଲା ପରେ ସେ ଆମର ଗାର୍ଲିକ୍ ନାନ୍ ପାଇଁ ରେଡ଼ି ହେଇଯିବ। ଆଉ ମୋତେ ତ ଲାଗୁଛି, ମୁଁ କାଲି ଯେଉଁ ଆଳୁ ଜିରା କ୍ୟାପ୍ସିକମ୍ ଛାଡ଼ିଥିଲି, ସେଇଟାକୁ ବନେଇବେ, ତା ସହିତ ଗାର୍ଲିକ୍ ନାନ୍ଟାକୁ ମିଶେଇକି ଖାଇବେ, ବହୁତ ବଢ଼ିଆ ଲାଗିବ। ଆପଣ ତ ନାନ୍ ଏମିତି ଖାଉଛନ୍ତି, କିନ୍ତୁ ଘରେ ବନେଇକି ଖାଇବାର ମଜା ଗୋଟେ ଅଲଗା ପ୍ରକାର। ତ ନିଶ୍ଚିନ୍ତ ବନେଇକି ଖାଇବେ। ଆମର ଅଧଘଣ୍ଟା ହେଇଗଲା ପରେ ଆମେ ତାକୁ ପୁଣି ପ୍ରସ୍ତୁତ କେମିତି କରିବି ମୁଁ ତାୱାରେ, ସେଇଟା ଆପଣଙ୍କୁ ଦେଖେଇବି।
Meanwhile.
ସରିଗଲା, ଆମ ବ୍ୟାଟର ପୁରା ରେଡ଼ି ହେଇଯାଇଛି। ବର୍ତ୍ତମାନ ଆମେ ୟାକୁ ତିଆରି କରିବା। ଏ ଦେଖନ୍ତୁ, 30 ମିନିଟ୍ସରେ ସେ ତାର ଏମିତି ହେବା କଥା ହେଇଯାଇଛି। ଏବେ ଆମେ ଗ୍ୟାସରେ ତାୱା ବସେଇବା। ତାୱା ଆମର ତାତିବା ଦରକାର। ତାୱା ତାତୁଛି, ଆକୁ ଆମେ ଏବେ ବନେଇବା। ରୁଟି ଯେମିତି ବେଲା ହୁଏ ସେଇଭଳି ବେଲିବ, ବଟ୍ ନାନ୍ ସାଇଜ୍ ରୁଟି ସାଇଜ୍ ଠାରୁ ମାନେ ଟିକେ ମୋଟା ହେବ ଏଇଟା। ଆମେ 2ଟା ଖଣ୍ଡେ ବନେଇବା ଏଥିରୁ। ଟିକେ ମୋଟା ହେବା ଦରକାର। ଆମର ଯଦି ଲାଗିଯିବ ଏଥିରେ, ଟିକେ ଆମେ ମଇଦା ଛିଞ୍ଚିଦେବା। ଛିଞ୍ଚିକି ଆକୁ ରୁଟି ଭଳିଆ ବେଲିବା। ରୁଟିଟା ଆମର ପତଳା ହୁଏ, କିନ୍ତୁ ଯେହେତୁ ଏଟା ନାନ୍, ଆମର ଟିକେ ମୋଟା ହେବ। ତା ଦେହରେ କ'ଣ କରିବା, ଆମେ ଗାର୍ଲିକକୁ ଏମିତି ଛୋଟ ଛୋଟ କରିକି ମୁଁ କାଟି ଦେଇଛି। ଆ ଦେହରେ ଦେଖନ୍ତୁ, ଏଇଠି ଛୋଟ ଛୋଟ କରି କଟା ହେଇଛି ଗାର୍ଲିକକୁ। ଗାର୍ଲିକକୁ ଆ ଦେହରେ ପକେଇକି ଆମେ ବେଲିବା।
ଜଷ୍ଟ ରୁଟି ଯେତିକି ହେବା କଥା ସେଇ ସାଇଜ୍ର କରିବା। ଆମେ ନାନ୍ ଭଳିଆ ଏତେ ବଡ଼ ଆମର ଘରେ ତ ତାୱା ନଥିବ ନା, ତେଣୁ ଆମର ଘର ତାୱାରେ ହିଁ ଆମକୁ କରିବାକୁ ପଡ଼ିବ। ଟିକେ ଟିକେ ଆମେ ଅଟା ଯେଉଁ ମଇଦାକୁ ଛିଞ୍ଚି ଦେଇକି ଆମେ ଆକୁ ବେଲିବା। ରୁଟି ଟିକେ ପତଳା ହେବ, ବଟ୍ ନାନ୍ ବନେଇବ ମାନେ ନାନ୍ଟା ଟିକେ ମୋଟା ହେବା ଦରକାର। ଆମ ତାୱା ତ ତାତିଗଲାଣି, ତାକୁ ବି ଆମେ ତିଆରି କରିସାରିଲେଣି। ରୁଟି ସାଇଜ୍ର ହିଁ ୟାକୁ ବନେଇବା। ନାନ୍ ଦେଖିଛନ୍ତି ଆପଣ, ବହୁତ ବଡ଼ ବଡ଼ ତ ବନା ହୁଏ, ସେଠି ତାଙ୍କର ନାନ୍ର ତାୱା ଥାଏ। ବଟ୍ ଘରେ ବନେଇବା ପାଇଁ ହେଲେ ଆମକୁ ରୁଟି ଭଳିଆ ବନେଇବାକୁ ପଡ଼ିବ, କାରଣ ରୁଟି ତାୱାରେ ହିଁ ବନେଇବାକୁ ପଡ଼ିବ। ଆକୁ ସାରିଲା ପରେ ଆମେ କ'ଣ କରିବା ନା, ଟିକେ ପାଣି ହାତ ହେଇକି ତା ଉପରେ ଏମିତି ମାରିଦେବା। ପାଣି ହାତ ମାରିଲା ପରେ ଆମେ ୟାକୁ ତାୱାରେ ପକାଇବା। ଦେଖନ୍ତୁ, ତାୱାରେ ଗୋଟା ଥିଲା, ସେ ପଡ଼ିଲା। ଆମେ ପୁରା ହାଇ ଫ୍ଲେମ୍ରେ ଦେଇଥିବା। ଓକେ, ଆଉ ଭଲ କି ଜାଣିଛନ୍ତି, ଯେହେତୁ ପାଣି ଏଇଟା ଦିଆହେଇଛି ତ ଇଏ ଟୋଟାଲି ଉଠିବନି। ଆମର ତେଲ କିମ୍ବା କ'ଣ ଦିଆହେଇଥିଲେ ସେ ଉଠିଥାନ୍ତା, ପାଣି ଦେଇଛି ମାନେ ଉଠିବନି। ଆମେ ଏଇଟା ଟିକେ ଫୁଲା ଫୁଲା ହେଲା ପରେ, ଟିକେ ଫୁଲିଲା ହେଲା ପରେ ଆମେ ତାକୁ କରିବା। ଓକେ, ବର୍ତ୍ତମାନ ସେଟା ଫୁଲିନି ଆମର। ଏଇଟା ଟିକେ ଟିକେ ଫୁଲା ଫୁଲା ହେଲା ପରେ ମୁଁ ଦେଖାଉଛି ଆପଣଙ୍କୁ। ଇଏ ଯଦି ଆମର ପାଣି ନ ଦିଆହେଇଥାନ୍ତା ତ ଆମେ ଏମିତି କଲେ ସେ ଉଠି ଯାଇଥାନ୍ତା। ଏମିତିରେ ଏଇଟା ଉଠିବନି, ଯେହେତୁ ଏଇଟା ପାଣି ଦିଆହେଇଛି। ଟିକେ ଟିକେ ଫୁଲିଲାଣି, ଏଟା ଫୁଲିବା ଦରକାର। ଫୁଲିବା ଷ୍ଟାର୍ଟ ହେଲାଣି ଏଠି। ଆମେ ୟାକୁ ନ ଲେଉଟେଇକି ପୁଣି ଆମେ ଏ ତାୱାକୁ ଏମିତି ଧରିକି ସେକିବାକୁ ପଡ଼ିବ ଏଟାରେ। ଦେଖନ୍ତୁ, ଏବେ ଏଇଟା ତ ଆମର ଆଉ ଲେଉଟିବନି। ବର୍ତ୍ତମାନ ଏମିତି ଆମେ ତାୱାକୁ ଦେଇକି ସେକିବାକୁ ପଡ଼ିବ ଏଟାକୁ। ଦେଖନ୍ତୁ, ଏବେ ନାନ୍ ପ୍ରସ୍ତୁତ ହେଇଗଲା ଆମର। ଇଏ ଏବେ ଉଠିଯିବ। ଏବେ ନାନ୍ ହେଇଗଲା। ଆକୁ ଆମେ ସବୁଥିରେ ଖାଇପାରିବା, ଯେମିତି ମାନେ ଯେମିତି ରୁଟି ଖାଉଛନ୍ତି ଘରେ, ସେମିତି ଆମେ ପନିରରେ ଖାଇପାରିବା। କାଲି ଯେଉଁ ଆଳୁ ଜିରା କ୍ୟାପ୍ସିକମ୍ ସେଥିରେ ବି ଖାଇପାରିବା। ସବୁଥିରେ ଆକୁ ଆମେ ଖାଇପାରିବା। ତ ଆକୁ ଘରେ ବନେଇବେ, ଖାଇବେ, କେମିତି ଲାଗିଲା ମୋତେ କହିବେ। ନାନ୍ ତ ଆପଣ ଖାଇଛନ୍ତି, ବଟ୍ ଘରେ ବନେଇକି ନାନ୍ ଖାଇବାର ମଜା ଗୋଟେ ଅଲଗା। ହଁ, ଆଉ ଗୋଟେ କଥା, ମୋ ଚ୍ୟାନେଲକୁ ଲାଇକ୍ କରିବେ, ସେୟାର କରିବେ ଆଉ ସବସ୍କ୍ରାଇବ୍ କରିବେ, ଆଉ ସେ ଯେଉଁ ବେଲ୍ ବଟନ୍ଟା ଅଛି ତାକୁ ଟିକେ ଦବାଇଦେବେ। Thank you. ଆମର ଗାର୍ଲିକ୍ ନାନ୍ ପ୍ରସ୍ତୁତ ହେଇଯାଇଛି। ଆକୁ ଟେଷ୍ଟ କରିବେ ମୋର ସୁପୁତ୍ର। ଦେଖନ୍ତୁ, ଆ ସହିତ ମୁଁ ପନିର ଭର୍ତ୍ତା ଦେଇଛି। ଆପଣମାନଙ୍କୁ ପନିର ଭର୍ତ୍ତା ବି ଦିନେ କରିକି ଦେଖେଇବି, ଆଉ ଆପଣ ତାକୁ ବି କରିକି ଖାଇବେ।
ଯାହା ହଉ, ତ ସରିଲା, ଟିକେ ଟେଷ୍ଟ କରିଦବା।
କେମିତି ହେଇଛି?
ଆଉ ଅଛି, କହିଲେ ମୁଁ ଆହୁରି ଖାଇବି।
ଓକେ, ସୋ ନେକ୍ସଟ ଭିଡ଼ିଓକୁ ଦେଖା ହବ।
Thank you.